ये ଖଜୁରୀ ଛତି है, ଖଜୁରୀ ଛତି। देखो, ये हम लोग में ଖଜୁରୀ ଛତି लाया है। ଖଜୁରୀ ଛତି କେନ୍ତା ଦିଶୁଛେ ଦେଖ, ଖଜୁରୀ ଛତି। ଏ ଖଜୁର ଗଛ ଓ ପୁରୁଣା हो ଯାଏ, ପୁରୁଣା ହେଇଗଲେ କିନି ଏ ଖଜୁର ଛତି ଫୁଟବା। ଖଜୁର ଛତି ସଫା କରି କରି हम लोग उसका तरकारी बनाने का ଖଜୁରୀ। ଛତି ସଫା ସବୁ ହେଲା। ଏ ଖଜୁରୀ ଛତୁ, ଖଜୁରୀ ଛତୁ। छतु आज छतु का सब्जी बनाने का सब्जी। ତେଲ ଗରମ ହେଲାନ, अभी ପିଆଜ ପକାମା, ପିଆଜ ପକାମା। ଛତୁ ଆଜ ରାନ୍ଧମା, ଆଜି ଛତୁ କା ସବଜି ଆଜ ବନାମା।
ଜିରା।
ये ଜିରା, ମିର୍ଚି।
ଏଟା ପିଆଜ।
ପିଆଜ। ପିଆଜ ପକେଇଦେବ। ତାପରେ ଲାଲ ହେଇଯିବ। ଲାଲ ହେଲେ ମସଲା
ଲାଲ ହେବା ପର୍ଯ୍ୟନ୍ତ ଭାଜିବ।
ଭାଜି ହେଲାନ, 2-3 ମିନିଟ୍ ଲାଲ କଲର୍ ହେଇଗଲେ ମସଲା ପକାମା। ଛତୁ, ଖଜୁର ଗଛ का ଛତୁ है। ମସଲା ପକାମା, ମିର୍ଚି ମସଲା, ମିର୍ଚା ମସଲା, ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡର 2 ଚାମଚ।
ଲଙ୍କା ଗୁଣ୍ଡ। ଧନିଆ। ଜିରା।
ଜିରା ପାଉଡର 2 ଚାମଚ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ 1 ଚାମଚ।
ତାପରେ ଟମାଟୋ।
ତାପରେ ଟମାଟୋ। ତାପରେ ଛତୁ, ଖଜୁର ଛତୁ। ଏବେ ଆମେ ଲୁଣ ପକାମା 1 ଚାମଚ।
ତମକୁ ଯେତିକି ଦରକାର।
ତୁମକୁ ଯେତେ ସ୍ୱାଦ କା ଅନୁସାରେ ନୁନ ପକାବ। 1 ଚାମଚ ଆମେ ପକାନୁ। ତାପରେ ଢାପି ଦେମା। ଏବେ ଆମେ ଢାପି ଦେମା, ବେଶ 10-15 ମିନିଟ୍ ଢାପିକି। ଦେଖ, ଅବି ହେଇଗଲା 10 ମିନିଟ୍, ଯେନ୍ କେନ୍ତା ପାନି ବାହାରିଗଲା ଦେଖ। ଏ ଖଜୁର ଗଛ ଛତି ଦେଖ, ପାନି କେନ୍ତା ବାହାରିଗଲା ଛତୁ କା। ହେଲାନ, ଏବେ ପକେଇଦେମା, ଏବେ ହେଇଗଲା। अभी 2-3 मिनट खाना शुरू करेंगे। ये छतू है, छतू।
ସବଜି ବନେଇଛୁ ଆଜି ଆମେ। ଖଜୁର ଗଛର ଛତିଟା ଆମେ ଆଜି ସବଜି ବନେଇଛୁ। ଇଏ ଟମାଟୋ और ପ୍ୟାଜ ସଲାଡ଼ ବନେଇ, କଞ୍ଚା ଲଙ୍କା ମିଶେଇ କରି। ଚାଲ, ଆମେ ଖାନା ଶୁରୁ କର୍ମା, ଚାଲ। ଛତି ବହୁତ ଭଲ ଲାଗୁଛି, ଖଜୁର ଛତି ପୁରା ପନିର ମେତା। ପନିର ଆମେ ଯେନ୍ତା କାଟସନ୍ ହେନ୍ତା ହଉଛି ଏଇଟା ଖଜୁର ଗଛର ଛତି। ବହୁତ ପନିର ମେତା ଲାଗୁଛି, ବହୁତ ଆଚ୍ଛା ଲାଗୁଛି। ତୁମେ ଯଦି ଖଜୁର ଗଛ ଫୁଟିଲା ଆଣିକରି ଖାଇ ଦେଖବ କେନ୍ତା ଲାଗ୍ବା ଯେ, ଆର୍ ମତେ କମେଣ୍ଟରେ ଜରୁର ବତାବ କେନ୍ତା ଲାଗୁଲା ଯେ। ପୁରା ମଜା ଲାଗୁଛି। ମୁଇଁ ଏଇଟା ପହଲା ବାର ଖାଉଛେ ଖଜୁର ଗଛ ଛତି, ମୁଇଁ କେବେ ନି ଖାଇଥି। ଆମେ ତ ସାଦାରେ ଏଇଟା ବନେଇଛୁ। ମସଲା ଯଦି କରିଦେଇଥା ତାର ବହୁତ ଭଲ ଲାଗିଥା। ଆମେ ଏଇଟା ପାଉଡ଼ର, ସବ୍ ମସଲା ପାଉଡ଼ର ଡାଲକେ ବନେଇଛୁ, ସେଥିଲାଗି ଏତେ ଭଲ ଲାଗୁଛି। ମସଲା ଲଗେଇଥିଲେ ତାର ଭଲ ଲାଗୁଥିଲା। खाली कर दिया।